Good afternoon, my dear friends. ଏବେ 5ଟା ବାଜିଗଲାଣି। ମୁଁ ଛାତ ଉପରକୁ ଆସିଛି। ଫୁଲ ଗୁଡ଼ିକ ଫୁଟିଛି, ସେ ଗଛରେ ସବୁ ପାଣି ଦେବି। ସାଇଜ୍ କରି ଟିକେ ଫୁଲ କୁଣ୍ଡ ଗୁଡ଼ିକୁ ସବୁ ରଖିଦେବି। ଆମର ଉପରେ ଘର କାମ ଚାଲିଛି, ଘର କାମ ହେବ, ସେଥିପାଇଁ ବାଲି ବୁଆ ହେଇଛି, ଇଟା ସବୁ ଆଜି ଇଟା ବୁଆ ଚାଲିଛି। ଏଇଠି ଗୋଟେ ରୁମ୍ ହେବ, ସେ ଏପଟେ ଗୋଟେ ରୁମ୍ ହେବ। ଏ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଟିକେ ସାଇଜ୍ ହେଇ ଆଉ ଟିକେ ବଡ଼ ହେବ, ଭଲସେ ହେବ।
ମୁଁ ବର୍ତ୍ତମାନ ଫୁଲ କୁଣ୍ଡ ଗୁଡ଼ିକୁ ସାଇଜ୍ କରି ରଖିଦେଉଛି। ଘର କାମ ହେବ, ଫୁଲ ଗଛ ଗୁଡ଼ିକ ଛିନଛତ୍ର ହେଇଯାଇପାରେ, ସେଥିପାଇଁ ମୁଁ ଫୁଲ କୁଣ୍ଡ ଗୁଡ଼ିକୁ ସାଇଜ୍ କରି ରଖିଦେଉଛି। ଏବେ ସନ୍ଧ୍ୟା ହୋଇଗଲାଣି, ପ୍ରବଳ ବର୍ଷା ଆସିଲାଣି। ସନ୍ଧ୍ୟା ତ ହୋଇନି, ପ୍ରବଳ ବର୍ଷା ଆସିବା ଯୋଗୁଁ ପ୍ରାୟ ସନ୍ଧ୍ୟା ପରିକା ଦେଖାଯାଉଛି। ନିନିମାନଙ୍କର କାମ ଚାଲିଛି, ସେମାନେ ଇଟା ଗୁଡ଼ିକୁ ସାଇଜ୍ କରି ରଖୁଛନ୍ତି। ଏବେ ଜୋରସେ ବର୍ଷା ଆସିଲାଣି। ବର୍ଷା ଆସିବା ଫଳରେ ଆକାଶର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିନିମାନେ ବି ବ୍ୟସ୍ତ ହୋଇପଡ଼ିଲେଣି, ସେମାନେ କିପରି ତାଙ୍କ କାମ ସାରି ଘରକୁ ଯିବେ, ସେଥିପାଇଁ ଜୋରସେ ଇଟା ଗୁଡ଼ିକୁ ସାଇଜ୍ କରିବାରେ ଲାଗିଛନ୍ତି। ମୁଁ ବି ତାଙ୍କ ଭିଡ଼ିଓ କରିବାରେ ଲାଗିପଡ଼ିଛି। ଏହାପରେ ମୋର ଫୁଲ କୁଣ୍ଡ ଗୁଡ଼ିକୁ ମୁଁ ସାଇଜ୍ କରିବି, ପାଣି ଦେବି। ମୋର ବହୁତ କାମ ବାକି ରହିଗଲାଣି, ତଥାପି ମୁଁ ଭିଡ଼ିଓ କରିବାରେ ଲାଗିପଡ଼ିଛି।
ଏହିପରି ଭାବରେ ମୁଁ ଫୁଲ କୁଣ୍ଡ ଗୁଡ଼ିକୁ ରଖିଦେଲି। ମୁଁ ଯେଉଁ ଫୁଲ କୁଣ୍ଡ ଗୁଡ଼ିକ ରଖିଛି, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଜି କୋରାପୁଟରେ ବର୍ଷା ଉଠେଇଛି, ବର୍ଷା ଆସିଲାଣି ବହୁତ ଜୋରେ।
ବର୍ତ୍ତମାନ ଘର କାମ ଚାଲିଛି। ଗୋଟେ ଦିନରେ କେତେ କାନ୍ଥ ସବୁ ଉଠିଗଲାଣି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, କାଲି ସନ୍ଧ୍ୟା ଓ ଆଜିର ଦିନ। ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।